5 ଫୁଟ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା କୋରୁଆ ହାଇସ୍କୁଲ ନିକଟ ଚିତ୍ରତଳା ନଦୀର ଆମ୍ବିଳିତି ଗଣ୍ଡରେ ଏ ମାଛ ଧରିବା ବେଳେ ଏକ ବଉଳା କୁମ୍ଭୀର ଧରାପଡ଼ିଛି। ଏ କୁମ୍ଭୀରର ଲମ୍ବ 5 ଫୁଟ ହେବ। କୁମ୍ଭୀରଟି ନଦୀରେ ଭାସୁଥିବା ଦେଖି ଲୋକମାନେ ସଙ୍ଗେ ସଙ୍ଗେ ଜାଲ ଦ୍ୱାରା କାବୁ କରିଥିଲେ। ଶୁଖିଲା ନଦୀରେ କୁମ୍ଭୀର ଧରା ହେବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ବନ ବିଭାଗ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି।